ଯୁକ୍ତ ଦୁଇର ପ୍ରଥମ ବର୍ଷ ଏବଂ ଦ୍ୱିତୀୟ ବର୍ଷର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଯେଉଁମାନେ ନ୍ୟାସନାଲ୍ ସ୍କଲରସିପ୍ରେ ଆପ୍ଲାଏ କରୁଛନ୍ତି ବା ଷ୍ଟେଟ୍ ସ୍କଲରସିପ୍ରେ ଆପ୍ଲାଏ କରୁଛନ୍ତି, ତ ତା'ର ଅପଡ଼େଟ୍ ଆଜି ନେଇକି ଆସିଛି। ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି, ଯେଉଁଟାକି ବ୍ରେକିଂ ନ୍ୟୁଜ୍ ମଧ୍ୟ ରହିଛି। ତ ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଯଦି ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ ଗୋଟେ କରନ୍ତୁ। ଚ୍ୟାନେଲରେ ଯଦି ଏଇଭଳି ଅପଡ଼େଟ୍ ନ୍ୟୁଜ୍ ଯଦି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଆରମ୍ଭ କରିବା। ହଷ୍ଟେଲ ପିଲା କେତେ ଟଙ୍କା ପାଇବେ ଏବଂ ଡେ ସ୍କଲର ପିଲାମାନେ କେତେ ଟଙ୍କା ପାଇବେ ଏବଂ ଦେଖନ୍ତୁ, ଆପଣମାନଙ୍କର ଆପ୍ଲାଏ ଡେଟ୍ କେତେ ତାରିଖ ପର୍ଯ୍ୟନ୍ତ ଅଛି, ଡିଟେଲ୍ସ ମୁଁ ଆପଣମାନଙ୍କୁ କହିବି। ଆସନ୍ତୁ ଆରମ୍ଭ କରିବା। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ନ୍ୟାସନାଲ୍ ସ୍କଲରସିପ୍ର ଯେଉଁ ଅଫିସିଆଲ୍ ପେଜ୍ରେ ଅଛି ଏବଂ ଆଜିର ଯେଉଁ ବ୍ରେକିଂ ନ୍ୟୁଜ୍ଟି, ଯେଉଁ ଅପଡ଼େଟ୍ ନ୍ୟୁଜ୍ଟି ମୁଁ ଆପଣମାନଙ୍କୁ ଦେବି। ତ ଏଥିରେ ଅପଡ଼େଟ୍ ନ୍ୟୁଜ୍ଟି ହେଉଛି, ମୁଁ ଟିକେ ତଳକୁ ଗଲା ପରେ ଦେଖନ୍ତୁ, ଟିକେ ସ୍କ୍ରଲ୍ କରିଦେବେ। ସ୍କ୍ରଲ୍ କରିଦେଲା ପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ପ୍ରି ମେଟ୍ରିକ୍ ସ୍କଲରସିପ୍ ତା ଅଲରେଡ଼ି କ୍ଲୋଜ୍ ହେଇଯାଇଛି। କେତେ ତାରିଖ ପାଖରୁ ନା 15/11/2022 ପାଖରୁ ଆପଣଙ୍କର ବନ୍ଦ ହେଇସାରିଛି। ଏବଂ ଯେଉଁଟାକି ଆପ୍ଲିକେସନ୍ ଭେରିଫିକେସନ୍ ଯେଉଁ ଡେଟ୍ ରହିଛି, ଦେଖନ୍ତୁ, ଅପ୍ ଟିଲ୍, ଅର୍ଥାତ୍ ଆପଣଙ୍କର ଆଜିକା ଡେଟ୍ ପର୍ଯ୍ୟନ୍ତ ଆପଣଙ୍କର ଭେରିଫିକେସନ୍ ରହିଛି, ଯେଉଁମାନେ ପ୍ରି ମେଟ୍ରିକ୍ ଆପ୍ଲାଏ କରିଥିଲେ। ଓକେ, କିନ୍ତୁ ବର୍ତ୍ତମାନର ଯେଉଁ ବ୍ରେକିଂ ନ୍ୟୁଜ୍, ଯେଉଁଟାକି ଆପଣମାନେ ଆପ୍ଲାଏ କରୁଛନ୍ତି ପୋଷ୍ଟ ମେଟ୍ରିକ୍ ସ୍କଲରସିପ୍, ଅର୍ଥାତ୍ ଆପଣ ଯେଉଁ ଷ୍ଟେଟ୍ ସ୍କଲରସିପ୍ରେ ଯେଉଁ ଆପଣ ଆପ୍ଲାଏ କରୁଛନ୍ତି, ଯେଉଁ ପୋଷ୍ଟ ମେଟ୍ରିକ୍ ସ୍କଲରସିପ୍ରେ, ତ ତାହା ମଧ୍ୟ ନ୍ୟାସନାଲ୍ ସ୍କଲରସିପ୍। ଏବଂ ଦେଖନ୍ତୁ, ସେଇ ପୋଷ୍ଟ ମେଟ୍ରିକ୍ ସ୍କଲରସିପ୍ର ଲାଷ୍ଟ ଡେଟ୍ ହେଉଛି, ଦେଖନ୍ତୁ, ଆଜିର ଯେଉଁ ଡେଟ୍, ଆଜି ହେଉଛି 30/11/2022। ଓକେ, ତ ସମସ୍ତେ ଭଲସେ ଶୁଣି ନିଅନ୍ତୁ, 30/11/2022। ଓକେ, ତ ଆଜିକା ଡେଟ୍ରେ ଯେଉଁ ପିଲାମାନେ ଆପ୍ଲାଏ କରିନାହାନ୍ତି, ତ ଆଜି ରାତି 12ଟା ସୁଦ୍ଧା ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ଓକେ, ଯଦି ଆପଣ ଆପ୍ଲାଏ କରୁନାହାନ୍ତି, ତାହେଲେ କାଲି ପାଖରୁ ଏହା କ୍ଲୋଜ୍ ହେଇଯିବ ଆଉ ଆପ୍ଲାଏ ହେବ ନାହିଁ। ଓକେ, ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଭେରିଫିକେସନ୍ ଲେଭେଲ୍ ପର୍ଯ୍ୟନ୍ତ ଆପଣଙ୍କର ସାଇଟ୍ଟି ଓପନ୍ ରହିବ 15/12/2022, ଯେଉଁଟାକି ଅଫିସିଆଲମାନଙ୍କ ପାଇଁ, ଅଫିସରମାନଙ୍କ ପାଇଁ। ତାପରେ ଏଇଭଳି ସବୁ ରହିଛି। ତାପରେ ଦେଖନ୍ତୁ, ଏଠି ଯେଉଁ ରହିଛି ଆପଣଙ୍କର ଭେରିଫିକେସନ୍ ଡେଟ୍ ମଧ୍ୟ ରହିଛି 31/12/2022, ଏଠି ମଧ୍ୟ ଡେଟ୍ ରହିଛି। ଓକେ, ତ ଏ ଥିଲା ଆପଣଙ୍କର କେତେ ତାରିଖ ଯାଇ ଆପଣଙ୍କର ଆପ୍ଲାଏ ଜାରି ରହିବ, ଇଏ ହେଉଛି ଅପଡ଼େଟ୍। ତାପରେ ପରବର୍ତ୍ତୀ ଯେଉଁ ଅପଡ଼େଟ୍ଟି ରହିଛି, ଆପଣମାନେ ଯଦି ଡେ ସ୍କଲର ବା ହଷ୍ଟେଲର, ତାହେଲେ ଆପଣମାନେ କେତେ ଟଙ୍କା ପାଇବେ, ତାର ଲିଷ୍ଟ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ମୁଁ ଦେଖେଇବି। ତ ଦେଖନ୍ତୁ, ଏଠି ମୁଁ ଲିଷ୍ଟ ଆଣିସାରିଛି, ଯେଉଁଟାକି ନ୍ୟାସନାଲ୍ ସ୍କଲରସିପ୍ର ଯେଉଁ ଫର୍ମାଟ୍, ରେଟ୍ ଅଫ୍ ସ୍କଲରସିପ୍, ଆପଣମାନଙ୍କୁ କେତେ ଟଙ୍କା ଦିଆଯିବ। ଓକେ, ତ ଦେଖନ୍ତୁ, ଆପଣ ଯଦି +2 ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ ଯଦି ପଢ଼ୁଛନ୍ତି, ତାହେଲେ ଆପଣଙ୍କୁ ଦିଆଯିବ କେତେ ହଜାର ଟଙ୍କା ନା 7000 ଟଙ୍କା ପାର୍ ଇୟର୍ ଆପଣଙ୍କୁ ଦିଆଯିବ। ଓକେ, ଯେଉଁଟାକି ବୋଥ୍ ହଷ୍ଟେଲର ଏବଂ ଡେ ସ୍କଲର। ଯଦି ଆପଣ ହଷ୍ଟେଲରେ ରହୁଛନ୍ତି ଏବଂ ଆପଣ ଯଦି ଡେ ସ୍କଲର, ମାନେ ହଷ୍ଟେଲରେ ରହୁନାହାନ୍ତି, ତେବେ ବି ଆପଣଙ୍କୁ 7000 ଟଙ୍କା ଆନୁଆଲି ଦିଆଯିବ। ଓକେ, କିନ୍ତୁ ଯେଉଁ ପିଲାମାନେ ଆପଣଙ୍କର ଯେଉଁ ଟେକ୍ନିକାଲ ଲାଇନରେ ଅଛନ୍ତି ଏବଂ ଭୋକେସନାଲ୍ କୋର୍ସ କରୁଛନ୍ତି, ତ ସେମାନଙ୍କ ପାଇଁ ଦେଖନ୍ତୁ, ସେମାନେ ନିଶ୍ଚିତ ଭାବରେ 10,000 ଟଙ୍କା ପାଇବେ। ଓକେ, ତ ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ ପିଲାମାନେ, ସେମାନେ ନିଶ୍ଚିତ ଭାବରେ 10,000 ଟଙ୍କା ପାଇବେ। ଓକେ, ଇଏ ଥିଲା ଆପଣଙ୍କର ଯେଉଁଟାକି ରହିଲା ସ୍କଲରସିପ୍ କେତେ ପାଇବେ। କିନ୍ତୁ ସେଥିରେ ଏଡ୍ ରହୁଛି ଆପଣଙ୍କର admission fees plus tuition fee, ଏସବୁ ପାଇଁ ଆପଣଙ୍କୁ ଦିଆଯାଉଛି। ଓକେ, ତାପରେ ଦେଖନ୍ତୁ, ଆପଣଙ୍କୁ ମୁଁ ନେକ୍ସଟ କହୁଛି। ଦେଖନ୍ତୁ, ମେଣ୍ଟେନାନ୍ସ ପାଇଁ ଆପଣଙ୍କୁ ଦିଆଯାଉଛି, ଯେଉଁଟାକି +2 ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ ପିଲାମାନେ, ଯେଉଁମାନେ କି ଟେକ୍ନିକାଲ ଏବଂ ଭୋକେସନାଲ୍ କୋର୍ସ କରୁଛନ୍ତି, ସେମାନଙ୍କୁ ଦିଆଯାଉଛି 380 ଟଙ୍କା, ଯେଉଁଟାକି ମେଣ୍ଟେନାନ୍ସ ପାଇଁ। ଓକେ, ପାର୍ ମନ୍ଥ ଫର୍ ହଷ୍ଟେଲର, ଯେଉଁମାନେ ହଷ୍ଟେଲରେ ରହୁଛନ୍ତି, ଏବଂ 230 ଟଙ୍କା per month for day scholar, ଏବଂ ଯେଉଁ ପିଲାମାନେ ହଷ୍ଟେଲରେ ରହୁନାହାନ୍ତି, ସେମାନଙ୍କୁ 230 ଟଙ୍କା ଦିଆଯାଉଛି। କିନ୍ତୁ ବିଶେଷ କରି ଯେଉଁମାନେ +2 ଆର୍ଟ୍ସ ଏବଂ ସେକେଣ୍ଡ ଇୟର୍ରେ ପଢ଼ୁଛନ୍ତି, ଆର୍ଟ୍ସ ଏବଂ ସାଇନ୍ସ ବା କମର୍ସରେ ଯେଉଁମାନେ ପଢ଼ୁଛନ୍ତି, ତ ସେମାନଙ୍କ ପାଇଁ 7000 ମନ୍ଥଲି ଦିଆ ଆମର ଆନୁଆଲି ଦିଆଯାଉଛି। ଓକେ, ସେମାନେ ହଷ୍ଟେଲରେ ରୁହନ୍ତୁ କି ହଷ୍ଟେଲରେ ନ ରୁହନ୍ତୁ, କିନ୍ତୁ ସେମାନଙ୍କୁ ଆନୁଆଲି 7000 ଟଙ୍କା ସେମାନେ ପାଇବେ। ଓକେ, କିନ୍ତୁ ଆଜିର ଯେଉଁ ବ୍ରେକିଂ ନ୍ୟୁଜ୍ଟି ଅଛି, ଆପଣମାନେ ଯଦି ସ୍କଲରସିପ୍ଟି ଆପ୍ଲାଏ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପ୍ଲାଏ କରିଦିଅନ୍ତୁ। ଓକେ, ତ ଆପ୍ଲାଏ କରିବା ପାଇଁ ଆପଣ ଷ୍ଟେଟ୍ ସ୍କଲାରସିପ୍ ଯେଉଁ ଅଫିସିଆଲ୍ ପୋର୍ଟାଲ୍ ରହିଛି, ତ ସେ ପୋର୍ଟାଲରେ ଆପଣ ଆପ୍ଲାଏ କରିପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଲିଙ୍କ୍ରେ କ୍ଲିକ୍ କରି ଡାଇରେକ୍ଟଲି ଆପଣ ଆପ୍ଲାଏ କରିପାରିବେ। ଓକେ, ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। Thank you so much. Thanks for watching this video.